କାହିଁକି ପୂଜା କରାଯାଇଥାଏ ଭଗବାନ ମହାଦେବଙ୍କ ଶିବଲିଙ୍ଗ? ବନ୍ଧୁଗଣ, ଆମେମାନେ ପ୍ରଭୁ ଶିବଙ୍କୁ ପୂଜା କରିବାକୁ ଶିବ ମନ୍ଦିର ଯେତେବେଳେ ଯାଇଥାଉ, ସେତେବେଳେ ପ୍ରଭୁଙ୍କର ଶିବଲିଙ୍ଗକୁ ଆମେ ପୂଜା କରିଥାଉ। ହେଲେ ଅନେକଙ୍କ ମନରେ ଏପରି ପ୍ରଶ୍ନ ଥାଏ କି ଆମେ ଭଗବାନ ମହାଦେବଙ୍କର ପୂଜା କରିବା ବେଳେ ଶିବଲିଙ୍ଗର କାହିଁକି ପୂଜା କରିଥାଉ? ତେବେ ଆମେ ଏହାର ରହସ୍ୟ ଆଜି ଆପଣଙ୍କୁ କହିବାକୁ ଯାଉଛୁ। ଭଗବାନ ଶିବ ଏବଂ ଶିବଲିଙ୍ଗର ପୂଜା ବହୁ ଅନାଦି କାଳରୁ ହୋଇ ଆସୁଛି। ଏହି ସମାଜର କେତେକ ଆଲୋଚକ ଲିଙ୍ଗ ଶବ୍ଦର ଅପବ୍ୟବହାର କରି ତାହାର ଅର୍ଥକୁ ଅନର୍ଥ କରିଦେଉଛନ୍ତି। ଏଥିସହ ସଭ୍ୟ ଓ ଧର୍ମପ୍ରାଣ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଉଦ୍ୟମ କରୁଛନ୍ତି। ହେଲେ ପ୍ରଭୁ ଶିବଙ୍କର ଶିବଲିଙ୍ଗ ସ୍ୱରୂପ ଅଟେ, ଯାହାକୁ ଆମେ ଶିବଲିଙ୍ଗ କହି ପୂଜା କରୁ। ଯେତେବେଳେ ଏହି ସଂସାରରେ କିଛି ବି ନଥିଲା, ସବୁଠାରୁ ଶୂନ୍ୟ ବା ଅଣ୍ଡାକୃତିର ଯେପରି ବା ବେଦ ପୁରାଣ ଭାଷାରେ ଯାହାକୁ ଅଣ୍ଡ ବୋଲି କୁହନ୍ତି, ସେହିପରି ସ୍ୱରୂପ ଶିବଲିଙ୍ଗ ଅଟେ, ଯେଉଁଥିରୁ ସିଦ୍ଧ ହେଉଅଛି ଯେ ଶିବ ଓ ଶିବଲିଙ୍ଗର ପୂଜା ଏହି ପୃଥିବୀ ପୃଷ୍ଠରେ ବହୁ ଅନାଦି କାଳରୁ ହୋଇ ଆସୁଛି। ଯେପରି ସୁନକୁ କୌଣସି ଅଙ୍କର ଡାହାଣ ପଟେ ବସେଇଲେ ସେହି ଅଙ୍କର ମୂଲ୍ୟରେ ବୃଦ୍ଧି ଘଟିଥାଏ, ସେହିପରି ଶିବ ମଧ୍ୟ ଡାହାଣରେ ରହି ମନୁଷ୍ୟକୁ ସୁଖ, ସମ୍ମାନ ଓ ସମୃଦ୍ଧି ପ୍ରଦାନ କରିଥାନ୍ତି। ବନ୍ଧୁଗଣ, ଶିବରାତ୍ରି ବା ଜାଗର କାହିଁକି ପାଳନ କରାଯାଇଥାଏ, ଚାଲନ୍ତୁ ଜାଣିବା। ଶିବରାତ୍ରିକୁ ପ୍ରଭୁ ଶିବଙ୍କର ରାତ୍ରି ବୋଲି କୁହାଯାଇଥାଏ। ପୌରାଣିକ କଥା ଅନୁଯାୟୀ ଏହି ତିଥିରେ ପ୍ରଭୁ ଶିବଙ୍କ ସହ ମାତା ପାର୍ବତୀଙ୍କର ବିବାହ ହୋଇଥିଲା। ତେଣୁ ଏହି ରାତ୍ରିଟିଏ ପ୍ରଭୁ ଶିବଙ୍କର ପୂଜା କରିବାର ଏକ ବିଶେଷ ରାତ୍ରି ହୋଇଥାଏ। ଫାଲ୍ଗୁନ କୃଷ୍ଣପକ୍ଷର ଚତୁର୍ଦ୍ଦଶୀ ତିଥିରେ ଏହି ଜାଗର ଉତ୍ସବ ପାଳନ କରାଯାଇଥାଏ। ଅନ୍ୟ ଦେବାଦେବୀ ମାନଙ୍କର ପୂଜା ଆଦି କାର୍ଯ୍ୟ ଦିନ ବେଳେ ଅନୁଷ୍ଠିତ ହୋଇଥିବା ବେଳେ ଶିବରାତ୍ରି ପୂଜାରେ ମହାଦେବଙ୍କର ରାତ୍ରିରେ ବିଶେଷ ଭାବେ ପୂଜା ଆରାଧନା କରାଯାଇଥାଏ। କୃଷ୍ଣପକ୍ଷର ଚତୁର୍ଦ୍ଦଶୀ ତିଥିରେ ରାତ୍ରିର ଆକାଶ ସମ୍ପୂର୍ଣ୍ଣ ଭାବେ ଅନ୍ଧକାରମୟ ହୋଇଥାଏ। ଜୀବଜଗତର ଜୀବମାନଙ୍କ ମଧ୍ୟରେ ସେହିଦିନ ତାମସୀ ଗୁଣ ବୃଦ୍ଧି ପାଇଥାଏ। ଯେପରି ପାଣି ଆସିବା ପୂର୍ବରୁ ନଦୀରେ ପୋଲ କରାଯାଇଥାଏ, ସେହିପରି ଚନ୍ଦ୍ରକ୍ଷୟର ସୁନେଲି ଚନ୍ଦ୍ରର କିରଣ ଆସିବା ପୂର୍ବରୁ ସେହି ତାମସୀ ଗୁଣର ନିବାରଣ ପାଇଁ ଭଗବାନ ମହାଦେବଙ୍କର ବିଶେଷ ଭାବେ ପୂଜା ଅର୍ଚ୍ଚନା କରାଯାଇଥାଏ। ତେଣୁ ଶିବରାତ୍ରି ରାତ୍ରିରେ ପାଳନ କରିବାର ରହସ୍ୟ ଏହା ରହିଛି। ଆଶା କରୁଛୁ ପୋଷ୍ଟଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ପେଜକୁ ଲାଇକ୍ ଓ ସେୟାର କରିବାକୁ ମଧ୍ୟ ଜମାରୁ ଭୁଲନ୍ତୁ ନାହିଁ।